ଆଜି ଅର୍ଥାତ୍ 16 ଅକ୍ଟୋବର 2022 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ ଦାସଙ୍କ ନେତୃତ୍ୱରେ ଏକ ବିରାଟ ରକ୍ତଦାନ ଶିବିର କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 66 ଜଣ ବିଜୁ ଜନତା ଦଳର ଛାତ୍ର, ଯୁବ ତଥା ମହିଳା ରକ୍ତଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ବିଧାୟକ ତଥା ବିଜେଡି ସରକାରୀ ଦଳର ଉପ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ମେହେର, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ମିଥିଳା ମାଝୀ ଓ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ନିରୁପମା ଗହିର, 10 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ସମା ପରବିନ, ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକ ଏବଂ ଏନ୍ଏସି ସଭାପତି ଶ୍ରୀଯୁକ୍ତ ଆସଦୁଲ୍ଲା ଖାନ, ମିନିକେତନ ପାତ୍ର, ଡମରୁ ମେହେର, ଦେବାର ବାରିକ, ଯୁବ ସଭାପତି ଶଶିଧ୍ୱଜ ହିଆଲ, ଚିତ୍ତରଞ୍ଜନ ବାଗ, ସଞ୍ଜୟ ବେହେରା, ବିଶାଳ ବେହେରା, ଛାତ୍ର ସଭାପତି ନିହାରଞ୍ଜନ ମାଝୀ, ଟିକେଶ୍ୱର ନାଗ, ଏନ୍ଏସି କାଉନସିଲର ସୂର୍ଯ୍ୟ ପ୍ରତାପ ମିଶ୍ର, ଶ୍ରୀମତୀ ଯାଜ୍ଞସେନୀ ନାଗ, ନାରୀନେତ୍ରୀ ସସ୍ମିତା ଦଣ୍ଡସେନା, ଘଟ ବେଷଣ ବବିତା ମହାନନ୍ଦ, ଯୁବ ଜିଲ୍ଲା ସମ୍ପାଦକ ଶାନ୍ତନୁ ବିହାର, ବିନୟ ବିଭାର, ସୁଦା ଟାହାଣୀ, ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ବେହେରା, ମୁନ୍ନା ମହାନ୍ତି, ବିଶ୍ୱନାଥ ସାହୁ, ଯୁବନେତା ଅଶୋକ କୁମାର, ଇଲୁ ନାଗ, ଆଇନଜୀବୀ ଜଗଦୀଶ ସୁନା, ନେପାଳ ବେହେରା, ପବିତ୍ର ହଂସ, ପ୍ରମୋଦ କର, ହାରିବନ୍ଧୁ ସିପକା, ଅକ୍ଷୟ ସେଲମା, ହୀରା ଜୈନ, ଅଗସ୍ତି ବାଗ, ସୁମିତ ଜୈନ, ଆନନ୍ଦ ଅଗ୍ରୱାଲ, ମଣ୍ଟୁ ଗଡ଼ୁଆ, ଶ୍ୟାମ ବଗର୍ତ୍ତି ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।